ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଭୁବନେଶ୍ୱର ସାଂସଦ, ରାଜ୍ୟ ଉପସଭାପତି ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଏହି ଗସ୍ତ ସମୟରେ ବଡ଼ଚଣା, ଧର୍ମଶାଳା, ରସଲପୁର ଦେଇ ଯାଜପୁର ମା ବିରଜାଙ୍କ କ୍ଷେତ୍ରରେ ପରିଦର୍ଶନ ନିମନ୍ତେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସ୍ୱାଗତ କରାଯାଇଛି। ଏହି କ୍ରମରେ ବରୀ ନିର୍ବାଚନ ମଣ୍ଡଳୀ ଖଣ୍ଡାସଠାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବନ୍ୟା ପୀଡ଼ିତ ଓ କ୍ଷତିଗ୍ରସ୍ତ ଚାଷୀ ବନ୍ୟା ସହାୟତା ନ ପାଇଥିବାରୁ ତାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିବା ଓ ତାଙ୍କ ନିକଟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସାଂସଦ ଏନେଇ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ମଧ୍ୟ ରଖିଛନ୍ତି।
ମା ବିରଜାଙ୍କର ଦର୍ଶନ କରିବା ପାଇଁ ଯାଜପୁର ଆସିଛି। ବହୁତ ଦିନର ଇଚ୍ଛା ଥିଲା, ଆଉ ଯେତେବେଳେ ଇଚ୍ଛା ପ୍ରକଟ କରିଥିଲି ସେତେବେଳେ ଏଠିକାର ବିଭିନ୍ନ ଅନୁଷ୍ଠାନ ଆମନ୍ତ୍ରିତ କଲେ, ଆଉ ଆଜି ଶୁଭଦିନ ଆସିଲା, ନୂଆ ବର୍ଷ ବି ଆସୁଛି। ମୁଁ ଭାବୁଛି ଏଇଟା ଠିକ୍ ସମୟ ଅଛି ମା ବିରଜାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଗୋଟେ ଇଚ୍ଛା ଥିଲା ଯେ ଯାଜପୁରବାସୀଙ୍କ ସାଙ୍ଗରେ ଦେଖା କରିବି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସାଙ୍ଗରେ ଦେଖା କରିବି। ଆଉ ଆଜି ସକାଳୁ ଆମେ ବାହାରିଛୁ ଭୁବନେଶ୍ୱରରୁ, ଆଉ ଏ ପର୍ଯ୍ୟନ୍ତ ବହୁତ ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା, ଦେଖା ଚାଲିଛି। ଆଉ ତା ଛଡ଼ା ଆମର ଯେତେ ବି ବିଜେପି କର୍ମୀମାନେ ସବୁ ଜାଗାରେ ଅଛନ୍ତି, ତାଙ୍କ ପାଖରେ ବି କୃତଜ୍ଞ ରହିବି। ସମସ୍ତେ ଅଛନ୍ତି, ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଆଉ ଏଇ ପ୍ରକ୍ରିୟାରେ ଯେତେ ଲୋକଙ୍କ ସାଙ୍ଗରେ ଦେଖା ହେଇଛି, ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନ କରିଛନ୍ତି, ବହୁତ ଆବେଦନ ଦେଇଛନ୍ତି, ଆଉ ସେ ସବୁ ଆବେଦନକୁ ନେଇକି ମୁଁ ଯାଉଛି।
ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।